କୁହନ୍ତୁ ଏବେ।
ମୁଁ ବାଜଲ ମୁର୍ମୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଜେନେରାଲ ସେକ୍ରେଟାରୀ। ଆଜି ଆମର ନ୍ୟାସନାଲ୍ ଲେଭେଲରୁ ମୁଚିରାମ ସାର୍ ଆଉ ବିଜୟ ରାମଙ୍କୁ ସେକ୍ରେଟାରୀ ହିସାବରେ ତାଙ୍କୁ ପଦବୀ ମିଳିଥିବାରୁ ଆମ ସେବାସ୍ତମ୍ଭ ତରଫରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ସେମାନଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରିଛନ୍ତି ଏବଂ ତାଙ୍କର ଶୁଭେଚ୍ଛା ମଧ୍ୟ ଆମେ କାମନା କରୁଛୁ, ଯେମିତି ଆମକୁ ସେ ଦିଗରେ ଉତ୍ତରୋତ୍ତର ଉନ୍ନତି, ଉତ୍ତରୋତ୍ତର ପ୍ରଗତି ନିମନ୍ତେ ଆମକୁ ସହାୟକ ହେବେ। ଏତିକି ମୋର ମନ୍ତବ୍ୟ ଶେଷ କରୁଛି।
जय माँ तारिणी। मैं रायरंगपुर में हॉस्पिटल, रायरंगपुर हॉस्पिटल का तारिणी मंदिर में हूँ अभी और बहुत खुशी की बात है, बहुत अच्छा लग रहा है कि मयूरभंज जिला अखिल भारतीय अनुसूचित जाति, जनजाति, पिछड़ा वर्ग और संख्यालघु कर्मचारी कल्याण महासंघ मयूरभंज जिला शाखा रायरंगपुर के तरफ से मुझे जनरल सेक्रेटरी, भारत सेवा स्तंभ का राष्ट्रीय जनरल सेक्रेटरी होने के नाते मुझे संवर्धित किया है इन्होंने। प्रेसिडेंट जगत माझी जी, संपादक बाजल मुर्मू महाशय, प्रताप हेम्ब्रम सर और गोपाल मोहंती, डॉक्टर सागराम हेमो, इन लोगों ने सभी मिलकर हमें संवर्धित किया है। और मैं तो बस एक ही चीज़ कहना चाहता हूँ कि मुझे जो ज़िम्मा राष्ट्रीय स्तर पर मुझे दिया गया है, मैं धन्यवाद देता हूँ सेवा स्तंभ भारत को, प्रेसिडेंट, सेक्रेटरी, सेक्रेटरी जनरल को कि उन्होंने मुझ पर भरोसा किया। मैं काम करूँगा, कम से कम झारखंड, बंगाल, उड़ीसा इतना काम तो करने का प्रयास करूँगा, क्योंकि झारखंड और बंगाल हमसे जुड़ा हुआ है। और मैं तो यही फिर से कहना चाहूँगा, जो भी हमारे कर्मचारी बंधु हैं, ST, SC, backwards, minorities कर्मचारी बंधु हैं, भाई हैं, आप सभी आइए ना, सेवा स्तंभ से जुड़िए और कोई भी सुविधा असुविधा को लाकर सामने रखिए, क्योंकि अगर हमारी असुविधाएं सामने नहीं होंगी तो बाकी असुविधाओं का समाधान भी नहीं होगा। इसलिए मैं फिर से निवेदन करता हूँ कि आइए, सभी जुड़ते हैं और आप सबों का धन्यवाद देता हूँ। मीडिया को विशेष धन्यवाद।
ଆଜି ଏକ ଆନନ୍ଦର ସମୟ। ଆମ୍ଭେମାନେ ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚରେ ଦୀର୍ଘ 70 ଦଶକରୁ କାମ କରି କରି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ କର୍ମଚାରୀମାନଙ୍କର ସେମାନଙ୍କର ବିଭିନ୍ନ ଦୁଃଖରେ ଆମେ ସେମାନଙ୍କୁ ସୁଖ ଦେଇପାରିଛୁ ଏବଂ ଏଥିପାଇଁ ଯେଉଁ କର୍ମକର୍ତ୍ତାମାନେ ତାଙ୍କର ଉଦ୍ୟମ ଲାଗି ରହିଛି, ତାହା ବଳରେ ମୋତେ ରାଷ୍ଟ୍ରୀୟ ଲେଭେଲରେ ଜଣେ ସେକ୍ରେଟାରୀ, ନ୍ୟାସନାଲ୍ ସେକ୍ରେଟାରୀ ହେବାକୁ ଗୋଟେ ସୁଯୋଗ ମିଳିଛି। ଏଥିପାଇଁ ପ୍ରଥମେ ତ ମୁଁ ଏଇଟିକାର ଏଇ ସେବାସ୍ତମ୍ଭର ସମସ୍ତ କର୍ମଚାରୀ ବନ୍ଧୁ ମେମ୍ବରମାନଙ୍କୁ ଆଗେ ଏମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେବି। ଏହା ସହିତ ଆମର କର୍ମଚାରୀ ବନ୍ଧୁମାନଙ୍କୁ ସେମାନଙ୍କର ତାଙ୍କର ସହଯୋଗ, ସେବାସ୍ତମ୍ଭ ପ୍ରତି ସେମାନଙ୍କର ଅନୁଦାନ, ଯାହାକି ଆମକୁ ରାଷ୍ଟ୍ରୀୟ ଲେଭେଲ ପର୍ଯ୍ୟନ୍ତରେ ଏକ ମର୍ଯ୍ୟାଦା ପଦବୀ ହାସଲ କରିବାରେ ସାହାଯ୍ୟ କରିଛି। ଏବଂ ଏହା ମଧ୍ୟ ମୁଁ ଜାତୀୟ ସ୍ତରର ସେକ୍ରେଟାରୀ, ସେକ୍ରେଟାରୀ ଜେନେରାଲ ଏବଂ ଜାତୀୟ ସ୍ତରର ସେବାସ୍ତମ୍ଭର ସମସ୍ତ ସଦସ୍ୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ମୟୂରଭଞ୍ଜର ଏଇ କାର୍ଯ୍ୟକଳାପକୁ ସେମାନେ ଦେଖି ଆମକୁ ଏଇ ଦୁଇ ଜଣଙ୍କୁ, ବିଜୟ ରାମକୁ ଜେନେରାଲ ସେକ୍ରେଟାରୀ, ମୁଚିରାମଙ୍କୁ ସେକ୍ରେଟାରୀ, ଏ ଦୁଇଟା ପୋଷ୍ଟ ଅର୍ପଣ କରିଛନ୍ତି, ଯାହାକି ଗୋଟିଏ ୟୁନିଟ୍ରେ ଦୁଇ ଜଣ କୌଣସିଟାରେ ହେଇନଥିବେ। ତେଣୁ ମୁଁ ସମସ୍ତ କର୍ମଚାରୀ ବନ୍ଧୁଙ୍କୁ ମୁଁ ନିବେଦନ କରୁଛି ପୁଣି ଥରେ ଯେ ସମସ୍ତେ ଆସନ୍ତୁ, ଏ ସେବାସ୍ତମ୍ଭ ସହିତ ଯୋଡ଼ି କାହାର ଯେ ବିଭିନ୍ନ ପ୍ରକାର ଅସୁବିଧାକୁ ଆମେ ଦୂରେଇବା ଏବଂ ଆପଣମାନଙ୍କୁ ଆମେ ସୁଯୋଗ ଦେବା, ଆପଣମାନେ ମଧ୍ୟ ଆମ ପଛେ ରହି ରାଷ୍ଟ୍ରୀୟ ସ୍ତରର ମର୍ଯ୍ୟାଦାକୁ ହାସଲ କରିବେ। ଏଥିପ୍ରତି ମୋର ପ୍ରଗାଢ଼ ଆପଣମାନଙ୍କର ସହିତ ମୋର ବିଶ୍ୱାସ ଅଛି। ଏଣୁ ଆପଣମାନେ ଏଇ ସଂସ୍ଥା ସହିତ ନିଜକୁ ଜଡ଼ିତ କରନ୍ତୁ ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ ଜଡ଼ିତ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଏତିକି, ଧନ୍ୟବାଦ। ସେବାସ୍ତମ୍ଭ ମୟୂରଭଞ୍ଜ।